ଏଟା ନୁହଁ। ହଁ, ରାଜାଙ୍କୁ ଏଇ ହଳକଟା ପିନ୍ଧିବାକୁ ଦେବି। ରାଜାଙ୍କ ଡ୍ରେସଟା ବହୁତ ବଢ଼ିଆ ମାନିବ। ମା, ଆପଣ?
ହଁ। ମୁଁ ଦେଖିବାକୁ ଆସିଥିଲି ମୋର ଗେହ୍ଲି ବୋଉ ରେଡ଼ି ହେଲାଣି କି ନାହିଁ।
Thank you ମା। ମା, ଦେଖିଲେ କେମିତି ଦେଖାଯାଉଛି?
ବହୁତ ସୁନ୍ଦର। କାହା ନଜର ଯେମିତି ନ ଲାଗୁ।
ମା, ମୁଁ ଭାବୁଥିଲି ଏଇଟା ରାଜାଙ୍କୁ ବହୁତ ବଢ଼ିଆ ମାନିବ।
ଭଲ ମାନିବ ନାହିଁ? ହଁ, ଭଲ ହେଇଛି, କିନ୍ତୁ ମୋତେ ଲାଗୁନି ଯେ ତୁ ଦେଖିଥିବା ଡ୍ରେସ୍ ରାଜାକୁ ପସନ୍ଦ ହେବ ବୋଲି, କାହିଁକି ନା ତାର ଆହୁରି ବି ଭଲ ଡ୍ରେସ୍ ଅଛି। ସ୍ମୃତି ଶକ୍ତି ଚାଲି ଯାଇଥିବା ଲୋକ ଏମିତି ସବୁ ଜାଣିଲା ଭଳି ହେଲେ ରାନୀ ସନ୍ଦେହ କରିବ। ମୁଁ ଟିକେ ରହି ସମ୍ଭାଳି ସବୁ କରିବାକୁ ପଡ଼ିବ। ଆଚ୍ଛା ରାନୀ, ଏଇଟା ରାଜାର ଆଲମାରି ନା?
ମୁଁ ଯେଉଁଟା ବାଛିଛି ରାଜା ସେଇ ଡ୍ରେସଟା ପିନ୍ଧିଲେ ମୁଁ ଖୁସି ହୁଅନ୍ତି, କିନ୍ତୁ ମା ଆଉ ଗୋଟେ କାହିଁକି ଖୋଜୁଛନ୍ତି? ହଁ ମା, ଏଇଟା ରାଜାଙ୍କ ଆଲମାରି, କିନ୍ତୁ ମୁଁ ଭାବୁଛି ଏଇଟା ହିଁ ବେଷ୍ଟ।
ନେ, ଏଇଟା ତାକୁ ଦେଇଦେବୁ। ମୁଁ ଜାଣିଛି ମୋ ପୁଅକୁ କୋଉଟା ଭଲ ଲାଗିବ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
ମୋର ଲେଟ୍ ହେଉଛି, ତୁ ଟିକେ ବାହାରକୁ ଯିବୁ କି?
ରାଜା, ମୁଁ ବହୁତ ଦୁଃଖିତ। ମୁଁ ଜାଣିନି ତମେ ଉପରେ କ'ଣ ପାଇଁ ରାଗିଛ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଏଥରକଟା ମୋତେ କ୍ଷମା କରିଦିଅ। ଆଉ କ'ଣ ହେଇଛି ତ କୁହ।
କୋଉ ବାଟ ଦେଇ।
ରାଜା, ଘର ଲୋକେ ଆମ ପାଇଁ ଫଙ୍କସନ୍ ରଖିଛନ୍ତି। ଆମ ଭିତରେ ଯାହା ବି ହେଇଛି, ଯଦି ଆମେ ସେଟା ସେମାନଙ୍କ ଆଗରେ ଦେଖେଇବା ତାହେଲେ କଥାଟା କିଛି ଠିକ୍ ହେବନି। ଶୁଣ, ଯଦି ତମ ମନରେ କିଛି କଥା ଅଛି କି ମୋତେ କିଛି ପଚାରିବାକୁ ଚାହୁଁଛ, ତାହେଲେ ପଚାର, ମୁଁ ସବୁର ଉତ୍ତର ଦେବି। ମୁଁ ଯଦି ତମକୁ କଷ୍ଟ ଦେଲା ଭଳି କିଛି କରିଥାଏ, ତାହେଲେ ମୋ ହୃଦୟ ଭିତରେ ଦୁଃଖ ପ୍ରକାଶ କରୁଛି। କିନ୍ତୁ ପ୍ଲିଜ୍, କ'ଣ ହେଇଛି ସେଇଟା ତ କୁହ। ଆମେ କଥା ହେଇ ନିଜ ନିଜର ସନ୍ଦେହ ଦୂର କରିପାରିବା। ମୁଁ ଚାହୁଁନି ଆମ ସମ୍ପର୍କ ଏଇଥିରେ ଏମିତି ଭାଙ୍ଗିଯାଉ। ଯାହା ହଉ ରାଜା, ତମେ ମୋ କଥା ଶୁଣିଲ, thank you. ଆରେ, ମୁଁ ଗୋଟେ କଥା କହିବାକୁ। ମୁଁ କ'ଣ କହୁଥିଲି କି ତମେ ସେ ବ୍ଲୁ ଡ୍ରେସ୍ଟା ପିନ୍ଧିଲେ ମୋତେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ମା କହୁଥିଲେ ସେ ପିଙ୍କଟା ପିନ୍ଧିବା ପାଇଁ। ତମର ଯେଉଁଟା ଇଚ୍ଛା ତମେ ସେଇଟା ପିନ୍ଧ, ମୁଁ କିଛି କହିବିନି।
ଏ, ତମେ ଟିକେ ଗେଷ୍ଟକୁ ରିସିଭ୍ କରିଥ, ମୁଁ ଟିକେ ଭିତରୁ ଆସୁଛି, ହେଲା?
ଆସନ୍ତୁ। ନମସ୍କାର। ଯାଉ, ଭଲ ହେଲା ଆପଣ ଆସିଲେ। ଆସନ୍ତୁ।
ଶୁଣ, ତମେ ପିଲା ପଠେଇକି ଗେଷ୍ଟମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇ ଆସ।
ଆଜ୍ଞା।
ଆରେ ବା ସୋନି, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଏ ରଙ୍ଗଟା ତୋତେ ବଢ଼ିଆ ମାନୁଛି। Thank you. ରାନୀ, ତୋତେ ଗୋଟେ କଥା କହିବି? ମୁଁ ତୋ ଉପରେ ଯେଉଁ ମନ ଦୁଃଖ କରିଥିଲି ତା ପାଇଁ ସରି। ଆମେ ସେ କଥା କ'ଣ ଭୁଲି ପାରିବାନି? ସୋନି, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରାନୀ, ରାଜା କାଇଁ? ସିଏ କେଉଁ ଡ୍ରେସ୍ଟା ପିନ୍ଧିଲା?
ମା, ମୁଁ ତ ଦୁଇଟା ଯାକ ଡ୍ରେସ୍ ରଖିଦେଇ ଆସିଥିଲି, ଆଉ ସେ କେଉଁଟା ପିନ୍ଧିଥିବେ ମୁଁ ଦେଖିନି।
ମୁଁ ବାଛିଥିବା ଡ୍ରେସ୍ଟା ରାଜା ନିଶ୍ଚୟ ପିନ୍ଧିଥିବ। ଯେତେ ହେଲେ ପୁଅ କାହାର।
ମୁଁ ତୋତେ ଆଉ ଥରେ ଚାନ୍ସ ଦେବାକୁ ରାଜି।
ଆରେ ହଁ ହେଲା, ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ଥାଅ।
God bless you.
ମାଉସୀ, ସେ ଦି ଜଣଙ୍କୁ ଭଲ କି ଆଶୀର୍ବାଦ ଦିଅନ୍ତୁ ରାଧାମାଧବ, ଯେମିତି ଏ ଘରକୁ ଜଲ୍ଦି ଗୋଟେ ବେବିଟେ ଆସୁ।
ଯେତେ ଶୀଘ୍ର ଏମାନଙ୍କ ଯୋଡ଼ି ମୋତେ ଭାଙ୍ଗିବାକୁ ହବ।
ରାଜା, ତମକୁ ଭୋକ ଲାଗିଲାଣି କି? ଆଚ୍ଛା ହଉ, ତମେ ଉପରେ ଯାଇ ବସିଥାଅ, ମୁଁ ତମ ପାଇଁ ବାଢ଼ିକି ନେଇଯାଉଛି।
ମୁଁ ଜାଣିଛି ୟାକୁ କେମିତି ଲଗାଯାଏ। ଆଚ୍ଛା ସୋନି, ଗୋଟେ କାମ କରୁନ, ତମେ ତମ ହାତ ମୋତେ ଦେଖାଅ, ମୁଁ ତମ ପାପୁଲିରେ ଆଙ୍କିଦେବି। ଓକେ?
ହଉ ତାହେଲେ ଦେଖିବା ତମେ କେତେ ପାରିବାର।
ଆଚ୍ଛା ଓକେ। ଦେଖାଅ, ସେ ହାତ ଦେଖାଅ। ଆରେ କୁତକୁତ ଲାଗୁଛି ନା କ'ଣ? ଓକେ ଓକେ, ଠିକ୍ ଅଛି। ଦେଖ କେମିତି ହେଇଛି। ସୋନି, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଏଭଳିଆ ଡିଜାଇନ୍ କେହି ବି ବନେଇ ପାରିବେନି। ଏ ପୃଥିବୀରେ କେହି ସେମିତି ଲୋକ ନାହାନ୍ତି। ହଁ।
ରାନୀ, ଏଇଟା କାହା ପାଇଁ ନେଉଛୁ?
ମା, ରାଜାଙ୍କୁ ବହୁତ ଜୋର ଭୋକ କରୁଥିଲା, ସେଇଥିପାଇଁ ତାଙ୍କ ପାଇଁ ବାଢ଼ିକି ନେଉଥିଲି।
ବହୁତ ପାଖକୁ ଲାଗିଗଲାଣି ଇଏ। ଏ ଫଙ୍କସନ୍ ତ ସେଥିପାଇଁ ହେଉନି। ୟାଙ୍କୁ ଅଲଗା କରିବା ପାଇଁ ମୋତେ କିଛି ଗୋଟେ କରିବାକୁ ହବ। ରାନୀ, ଏଇଟା କାହା ପାଇଁ ନେଉଛୁ?
ମା, ରାଜାଙ୍କୁ ବହୁତ ଜୋର ଭୋକ କରୁଥିଲା, ସେଇଥିପାଇଁ ତାଙ୍କ ପାଇଁ ବାଢ଼ିକି ନେଉଥିଲି।
ବହୁତ ପାଖକୁ ଲାଗିଗଲାଣି ଇଏ। ଏ ଫଙ୍କସନ୍ ତ ସେଥିପାଇଁ ହେଉନି। ୟାଙ୍କୁ ଅଲଗା କରିବା ପାଇଁ ମୋତେ କିଛି ଗୋଟେ କରିବାକୁ ହବ।
ମା, ମୁଁ ତାହେଲେ ଆସୁଛି।
ରାନୀ, ମୁଁ ତୋତେ କହିବାକୁ ଭୁଲି ଯାଇଥିଲି। ପଣ୍ଡିତଙ୍କର କ'ଣ ଟିକେ ଦରକାର ଥିଲା ତ, ସେଇଥିପାଇଁ ସେ ତୋତେ ଖୋଜୁଥିଲେ। ଏ ବୟସରେ କିଛି ମୋର ମନେ ନାହିଁ। ତୁ ଟିକେ ଯାଇ ଦେଖିବୁ କି କ'ଣ ତାଙ୍କର ଦରକାର ଥିଲା?
ଠିକ୍ ଅଛି, ମୁଁ ଆଗ ଖାଇବାଟା ରାଜାଙ୍କୁ ଦେଇଦେଇ ଆସେ।
ଦେ, ମୋତେ ଦେ, ମୁଁ ନେଇଯିବି। ତୁ ଯା ପଣ୍ଡିତ ପାଖକୁ। ରାଜା କୋଉଠି ଅଛି?
ମା, ଉପରେ ଅଛନ୍ତି।
ହଉ, ତୁ ଯା। ଏବେ ରାଜାକୁ ତା ମା ଖାଇବାକୁ ଦବ, ସ୍ତ୍ରୀ ନୁହେଁ। ତୁ ଖାଇବୁନି କି?
ହଁ ମା, ରାନୀ ଖାଇବା ଆଣିବା ପାଇଁ ଯାଇଛି।
ସତେ କି? କାଇଁ, ମୁଁ ତ ଖାଇବା ଟେବୁଲ ପାଖରୁ ଆସିଲି, ତାକୁ ତ ସେଠି ଦେଖିନି। ସିଏ ବୋଧେ ଭୁଲି ଯାଇଛି।
କି ଅଜବ ପିଲା ସିଏ, ଖାଇବା ଆଣିବାକୁ ଯାଇ ଭୁଲି ଯାଇଛି।
ତୁ ନେ, ଏଇଥିରୁ ଖାଇଦେ। ରାନୀ ବିନା ସମସ୍ତଙ୍କ ଖ୍ୟାଲ ରଖେ, ଖାଲି ନିଜ ସ୍ୱାମୀ କଥା ଭୁଲିଯାଏ। ରାଜା ରାଗୁଛି, ମୋତେ ଆହୁରି ନିଆଁ ତେଜିବାକୁ ହବ। ଅନ୍ୟ କାହା କଥା ବୁଝିବା ଆଗରୁ ତୁ ଯେତେବେଳେ ତା ସ୍ୱାମୀ, ରାନୀ ଆଗ ତୋ କଥା ବୁଝିବା କଥା ନା। ବାପା, ପତ୍ନୀର ପ୍ରଥମ କର୍ତ୍ତବ୍ୟ ହେଉଛି ପତି ଧର୍ମ। ଆସୁ ସେ, ମୁଁ ତାକୁ ପାଠ ପଢ଼ଉଛି।
I am sorry ରାଜା, ସେ ମୋତେ ଟିକେ ପଣ୍ଡିତଙ୍କ ପାଖକୁ ଯିବାକୁ ପଡ଼ିଲା। Thank you ମା, ରାଜାଙ୍କ ପାଇଁ ମୁଁ ଯେଉଁଟା ବାଢ଼ିଥିଲି ସେଟା ଆପଣ ନେଇ ଆସିଲେ। Thank you so much. ମା, ପଣ୍ଡିତେ ତ କହିଲେ ତାଙ୍କର କିଛି ଦରକାର ନାହିଁ ବୋଲି, ସିଏ ତ ମୋତେ ଖୋଜୁନଥିଲେ। ମୁଁ ଯେତେବେଳେ ଯାଇ ପଚାରିଲି ମୋତେ ସେ ଏଇଆ ହିଁ କହିଲେ।
ସତେ କି? ବୟସ ହେଇଗଲାଣି ତ।
ଖୁସିରେ ବୋଧେ ମୁଁ ପାଗଳ ହେଇଗଲିଣି। ଆସୁଛି। ଏଇ ପ୍ଲାନ୍ଟା ବି ଫେଲ୍ ହେଇଗଲା। ସିଟ୍। ପ୍ରିୟା, କିଛି କର। ପ୍ରିୟା, କିଛି କର।